ଚିଠିରେ ଖଡଗେଙ୍କ ବୟସ କଥା। ସୋନିଆଙ୍କୁ ମୋକିମ ଲେଖିଥିବା ଚିଠିରେ ଗୋଟେ ବଡ଼ ମନ୍ତବ୍ୟ ଦେଇଛନ୍ତି ମହମ୍ମଦ ମୋକିମ। କଂଗ୍ରେସ ସଭାପତି ଖଡଗେଙ୍କ ବୟସ କଥା ଉଠାଇଛନ୍ତି ମୋକିମ। 83 ବର୍ଷୀୟ ଖଡଗେ ଯୁବକଙ୍କ ସହ ଯୋଡ଼ି ହୋଇପାରୁନଥିବା କଥା ଚିଠିରେ ଯେଉଁ 6ଟି ପଏଣ୍ଟ ସେ ଉଲ୍ଲେଖ କରିଛନ୍ତି, ସେ ପଏଣ୍ଟ ଭିତରୁ ଗୋଟିଏରେ ମେନସନ ହେଇଛି ମହମ୍ମଦ ମୋକିମଙ୍କର ଯେ ଖଡଗେଙ୍କର ବୟସ ବିଷୟ। କଂଗ୍ରେସରେ ନେତୃତ୍ୱ ସମୀକ୍ଷା ନେଇ ଚିଠି ଲେଖିଥିଲେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କ ନିକଟକୁ। ଦେଶ ଜନସଂଖ୍ୟାର 65% 35 ବର୍ଷରୁ କମ୍ ବୟସର। ଦେଶର ଆଗାମୀ ଭବିଷ୍ୟତ ଯୁବପିଢ଼ିଙ୍କ ଉପରେ ନିର୍ଭରଶୀଳ ବୋଲି ସେ ଉଲ୍ଲେଖ କରିଛନ୍ତି। ଯୁବ ନେତୃତ୍ୱଙ୍କ ଠାରୁ କଂଗ୍ରେସ ନେତୃତ୍ୱଙ୍କ ଦୂରତା ବଢୁଛି। ମଲ୍ଲିକାର୍ଜୁନ ଖଡଗେ ଯୁବକଙ୍କ ସହ ଯୋଡ଼ି ହୋଇପାରୁନାହାନ୍ତି, ଏନେଇକି ଅଭିଯୋଗ କରିଛନ୍ତି, ସିଧାସଳଖ ସେଥିରେ ଲେଖିଛନ୍ତି ମହମ୍ମଦ ମୋକିମ। ଅନେକ ଯୁବ ନେତୃତ୍ୱ କଂଗ୍ରେସ ତ୍ୟାଗ କରି ଚାଲିଯାଇଛନ୍ତି। ପ୍ରିୟଙ୍କାଙ୍କ ହାତରେ ନେତୃତ୍ୱ ଦେବାକୁ ଚିଠି ଲେଖିଥିଲେ ମୋକିମ। ଗତ 10 ତାରିଖରେ ସୋନିଆଙ୍କୁ ଯେଉଁ ଚିଠି ଲେଖିଥିଲେ ମହମ୍ମଦ ମୋକିମ, ସେଥିରେ କେବଳ ଯେ ଓଡ଼ିଶାର ପିସି ସଭାପତି ମାନେ ନେତୃତ୍ୱ ପରିବର୍ତ୍ତନ ନେଇ ସେଥିରେ ଉଲ୍ଲେଖ କରିଥିଲେ ତା ନୁହେଁ, ସିଧାସଳଖ କଂଗ୍ରେସର ଯେ ଅଛନ୍ତି ଖଡଗେ, ମଲ୍ଲିକାର୍ଜୁନ ଖଡଗେ, ତାଙ୍କର ବୟସ ନେଇକି ମଧ୍ୟ ମେନସନ କରିଛନ୍ତି। କଂଗ୍ରେସ ସଭାପତି ଖଡଗେଙ୍କ ବୟସ କଥା ବି ଉଠାଇଛନ୍ତି। 83 ବର୍ଷୀୟ ଖଡଗେ ଯୁବକଙ୍କ ସହ ଯୋଡ଼ି ହୋଇପାରୁନଥିବା କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏକଥା ବି ଲେଖିଛନ୍ତି କି ଦେଶ ଜନସଂଖ୍ୟାର 65% 35 ବର୍ଷରୁ କମ୍ ବୟସର ଅଛନ୍ତି। ଦେଶର ଆଗାମୀ ଭବିଷ୍ୟତ ଯୁବପିଢ଼ିଙ୍କ ଉପରେ ନିର୍ଭର କରୁଛି ଏବଂ ଜଣେ ବୟସ୍କ ବ୍ୟକ୍ତି ଯୁବବର୍ଗଙ୍କର ମାନସିକତା କିମ୍ବା ମନୋଭାବ ସହ ଯୋଡ଼ି ହୋଇପାରୁନାହାନ୍ତି। ମଲ୍ଲିକାର୍ଜୁନ ଖଡଗେ ଯୁବକଙ୍କ ସହ ଯୋଡ଼ି ହୋଇପାରୁନାହାନ୍ତି। ଅନେକ ଯୁବ ନେତୃତ୍ୱ କଂଗ୍ରେସ ତ୍ୟାଗ କରି ଚାଲିଯାଇଛନ୍ତି ବୋଲି ଲେଖିଛନ୍ତି। ଏକଥା ବି କହିଛନ୍ତି କି ପ୍ରିୟଙ୍କାଙ୍କ ହାତରେ ନେତୃତ୍ୱ ଦେବାକୁ। ଗତ 10 ତାରିଖରେ ଯେଉଁ ଚିଠିଟି ପଠାଯାଇଥିଲା ସୋନିଆ ଗାନ୍ଧୀଙ୍କ ନିକଟକୁ, ମହମ୍ମଦ ମୋକିମ ଯେଉଁ ଚିଠିଟି ପଠାଇଥିଲେ ସେଥିରେ 6ଟି ପଏଣ୍ଟ ମେନସନ କରିଥିଲେ ଏବଂ ତା ଭିତରେ ପ୍ରମୁଖ ପଏଣ୍ଟ ଥିଲା ପିସିସି ସଭାପତି, ରାଜ୍ୟର କଂଗ୍ରେସର ଯିଏ ସଭାପତି ଅଛନ୍ତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱ ପ୍ରସଙ୍ଗ ଏବଂ ଆଉ ଗୋଟେ ପଏଣ୍ଟରେ ଥିଲା ମଲ୍ଲିକାର୍ଜୁନ ଖଡଗେ ଯେ କଂଗ୍ରେସ ସଭାପତି ଅଛନ୍ତି ତାଙ୍କର ବୟସ କଥା। ତେବେ 83 ବର୍ଷୀୟ ଖଡଗେ ଯୁବକଙ୍କ ସହ ଯୋଡ଼ି ହୋଇପାରୁନଥିବା କଥା ଉଲ୍ଲେଖ କରିଛନ୍ତି ଚିଠିରେ ଏବଂ କଂଗ୍ରେସର ନେତୃତ୍ୱ ସମୀକ୍ଷା ନେଇ ସେ ଚିଠିରେ ଉଲ୍ଲେଖ କରିଥିଲେ। ଖଡଗେଙ୍କ ବୟସ ପ୍ରସଙ୍ଗ ଉଲ୍ଲେଖ କରିବା ଅବସରରେ ସେ ଲେଖିଛନ୍ତି କି ଯୁବ ନେତୃତ୍ୱଙ୍କ ସହ ବରିଷ୍ଠଙ୍କର ମନୋଭାବ ଏବଂ ମାନସିକତା ମିଶି ପାରୁନାହିଁ। ପ୍ରିୟଙ୍କାଙ୍କ ହାତରେ ନେତୃତ୍ୱ ନେବାକୁ ଚିଠିରେ ଉଲ୍ଲେଖ କରିଥିଲେ। ଏକଥା ବି ଲେଖିଛନ୍ତି କି ଅନେକ ଯୁବ ନେତୃତ୍ୱ କଂଗ୍ରେସ ତ୍ୟାଗ କରି ଚାଲିଯାଇଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୁମନ୍ତ, ବର୍ତ୍ତମାନ ପୁଣି ଥରେ ସେଇ ଚର୍ଚ୍ଚା, ସେଇ ଚିଠିକୁ ନେଇ, କାହିଁକିନା ଚିଠିରେ ଏମିତି ଏମିତି ପଏଣ୍ଟ ଉଲ୍ଲେଖ କରିଛନ୍ତି ମହମ୍ମଦ ମୋକିମ, ରାଜ୍ୟର ନେତୃତ୍ୱଙ୍କ କଥା ତ ଲେଖିଛନ୍ତି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ବୟସ କଥା ବି ଲେଖିଦେଇଛନ୍ତି।
ଗୋଟେ କଥା ହେଉଛି, ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ, ଯିଏ ବହୁବାର ନିର୍ବାଚିତ ହୋଇଛନ୍ତି, ତେଣୁ ଯିଏ ମଧ୍ୟ ଗୋଟେ କଂଗ୍ରେସର ତୁଙ୍ଗ ନେତା, ତେଣୁ ତାଙ୍କୁ ଯେଉଁଭଳି ଭାବରେ ଇଏ ଲେଖିଛନ୍ତି, 83 ବର୍ଷୀୟ ଜଣେ ବୟସ୍କ ବ୍ୟକ୍ତି ଯିଏ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି, ତେଣୁ ଯିଏ ଯୁବକଙ୍କ ସହିତ ଯୋଡ଼ି ହୋଇପାରୁନାହାନ୍ତି। କିନ୍ତୁ ଅର୍ଥାତ୍ ତେଣୁ ଏଇ ଚିଠିରେ ଏଇ ଯେଉଁ ଟିପ୍ପଣୀ, ଇଏ ଆଗକୁ ମୋକିମଙ୍କ ପାଇଁ ଅଡ଼ୁଆ ବଢ଼େଇପାରେ, ଯାହା ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ, ରାଜନୈତିକ ନେତାମାନେ ଏବଂ ବିଶେଷ କରିକି କଂଗ୍ରେସର ନେତାମାନେ ଏବଂ ଅପରପକ୍ଷରେ ଯେଉଁମାନେ ରାଜନୈତିକ ଖବର ପ୍ରତି ରୁଚି ରଖିଥାନ୍ତି, ତେଣୁ ସେମାନେ ମଧ୍ୟ ଏଭଳି ଭାବରେ ଆକଳନ କରୁଛନ୍ତି। କିନ୍ତୁ କଥା ହେଉଛି, ମୋକିମଙ୍କର ଏଇ ଚିଠି ଯେ ଯେତେବେଳେ ଏଠି ଭକ୍ତଚରଣ ଦାସ ଏବଂ ଶରତ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ, ସେପଟେ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱ ନିଅନ୍ତୁ ବୋଲି କହିଲେ ଏବଂ ଅପରପକ୍ଷରେ ସଭାପତିଙ୍କୁ ବର୍ତ୍ତମାନ ସିଧାସଳଖ ନିଶାନା କରିଛନ୍ତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତିଙ୍କୁ। ତେଣୁ ଯାହା ମଧ୍ୟ ଆଗକୁ ତାଙ୍କ ପାଇଁ ଗୋଟେ ପ୍ରକାର ଅଡ଼ୁଆ ସୃଷ୍ଟି ହୋଇପାରେ। କିନ୍ତୁ କଥା ହେଉଛି ଯେ ମୋକିମଙ୍କର ଏଇ ଚିଠି କଂଗ୍ରେସ ପାର୍ଟିରେ ବର୍ତ୍ତମାନ ଆଉ ଝଡ଼ ସୃଷ୍ଟି କରିଛି, ଏଥିପାଇଁ ଯେ ସମସ୍ତେ ବର୍ତ୍ତମାନ ଏକୁ ନେଇକୁ ପୁରା ତାଜୁବ ହୋଇଛନ୍ତି। ବରିଷ୍ଠ ନେତାମାନେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ମୁଖପାତ୍ରମାନଙ୍କୁ କୁହାଯାଇଛି ଚିଠି ସମ୍ପର୍କରେ କୌଣସି କେହି ମୁହଁ ନ ଖୋଲିବା ପାଇଁ ଏବଂ କୌଣସି ପଲିଟିକାଲ ଡିବେଟ୍କୁ କିମ୍ବା କୌଣସି ସଂକ୍ରାନ୍ତ ବିବାଦୀୟ ଡିବେଟ୍କୁ ଟିଭିରେ ଏବଂ ପେପରର କୌଣସି ସାମ୍ବାଦିକ ଫୋନ୍ କରନ୍ତି ମୁଖପାତ୍ରମାନଙ୍କୁ,
ସୁମନ୍ତ, ଆମେ କାଲି ଯେତେବେଳେ ବରିଷ୍ଠ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ନେଉଥିଲୁ, ପୂର୍ବତନ ପିସି ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସିଧାସଳଖ କହିବାର ଥିଲା କି ମହମ୍ମଦ ମୋକିମ ନିଜର ବ୍ୟକ୍ତିଗତ କଥାକୁ କିମ୍ବା ନିଜର କିଛି ବି ଜାଣିବାକୁ ଚାହୁଁଛନ୍ତି, କିଛି ବି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ତାଙ୍କର ସେ ଅଧିକାର ଅଛି, ସେ ଜାତୀୟ ଫୋରମରେ ଜଣାଇ ପାରିବେ। କିନ୍ତୁ ଏମିତି ଯେତେବେଳେ ନେତୃତ୍ୱ ସଂକ୍ରାନ୍ତୀୟ କୌଣସି ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, କୌଣସି ଉପର ଲେଭେଲର ପ୍ଲାଟଫର୍ମକୁ ଯିବା ପୂର୍ବରୁ କିମ୍ବା ହାଇକମାଣ୍ଡଙ୍କ ପାଖକୁ ଚିଠି ଯିବା ପୂର୍ବରୁ ଯଦି ଆଲୋଚନା କରାଯାଇ ପାରିଥାନ୍ତା, ଦଳ ଭିତରେ ୟାକୁ ନେଇକି ଚର୍ଚ୍ଚା ହୋଇପାରିଥାନ୍ତା, ରାଜ୍ୟସ୍ତରୀୟ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା ହୋଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା।
ଯଦି ଆମେ କହିବା, ଯେହେତୁ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଏବଂ ଏପଟେ ଅନନ୍ତ ସେଠୀ, ସେପଟେ ଶରତ ରାଉତ, ତେଣୁ ଯେଉଁ ସବୁ ନେତାମାନେ ରହିଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଗୋଟେ ଫୋରମରେ ଆଲୋଚନା ହୋଇପାରିଥାନ୍ତା, ଗୋଟେ ଦଳ ଭିତରେ କଥା। ଏଇ ଯେଉଁ ବିବାଦୀୟ ଲେଖା ଗୁଡ଼ାକ ଏବଂ ଏଇ ଯେଉଁ ପ୍ରକାର ହାର୍ଡ଼କୋର ଲେଖା, ତେଣୁ ଇଏ ଚିଠି କାହିଁକି ଲିକ୍ ହେଲା, ବାହାରକୁ କିଏ ପ୍ରକଟ କଲା? ବାହାରକୁ ଆସିବା ଦ୍ୱାରା, ଗଣମାଧ୍ୟମକୁ ଆସିବା ଦ୍ୱାରା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ଦଳର ଯେଉଁ ଭିତର କଥା ଗୁଡ଼ାକ ସାମ୍ନାକୁ ଆସୁଛି। ତେଣୁ ଏହାକୁ ଦଳ ଭିତରେ ଆଲୋଚନା କରିବାର ଥିଲା, ଦଳର କଥାକୁ ବାହାରେ କୌଣସି ପରିପ୍ରକାଶ କରିବାର ନଥିଲା। ତେଣୁ ବହୁତ ବାଟ ରହିଛି ଦଳ ଭିତରେ ଆଲୋଚନା କରିବା ପାଇଁ, ତେଣୁ ତାଙ୍କର କହିବା କଥା ହେଉଛି। କିନ୍ତୁ ଏଠି ଦୁଇ ତିନିଟି କଥା ବର୍ତ୍ତମାନ ଆସୁଛି। ତେଣୁ ଏଇ ବିବାଦ ଭିତରେ ଗୋଟେ ସବୁଠୁ ବଡ଼ ଅପଡେଟ୍ ହେଉଛି, ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି କଂଗ୍ରେସର ନେତାମାନେ। କାହିଁକି ନା ଯେହେତୁ ଭୋଟ ଚୋରି ପ୍ରସଙ୍ଗରେ ପ୍ରତିବାଦ କରିବାର ଅଛି, ସେଇ ପ୍ରତିବାଦ ମାଧ୍ୟମରେ ମଧ୍ୟ ଭକ୍ତଚରଣ ଦାସ ଦିଲ୍ଲୀରେ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ଜୟଦେବ ଜେନା ଯାଇଛନ୍ତି, ଅନନ୍ତ ସେଠୀ, ଶରତ ରାଉତ, ଏପଟେ ରାମଚନ୍ଦ୍ର କାଡ଼ାମ ଏବଂ କିଛି ବିଧାୟକ ଅଛନ୍ତି, ଏମାନେ ଦିଲ୍ଲୀ ଯାଉଛନ୍ତି। ସେଠି କାହିଁକି ନା ଓଡ଼ିଶା କଂଗ୍ରେସ ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେବ। ତେଣୁ କାହିଁକି ନା ଏଇ ଯେଉଁ ବର୍ତ୍ତମାନ ଚାଲିଛି କଂଗ୍ରେସର ଯେଉଁ ଚିଠି ଝଡ଼ ମୋକିମଙ୍କର, ତେଣୁ ଇଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଦଳ ଆକ୍ସନ୍ ନେବ କି ନାହିଁ, କିମ୍ବା ତାକୁ ବୁଝେଇକି ରଖିବାକୁ ଚାହିଁବ କି? ତେଣୁ ଦଳରେ ଯଦି ଆକ୍ସନ୍ ନିଆଯିବ, କେଉଁ ପ୍ରକାର ଆକ୍ସନ୍ ନିଆଯିବ ମୋକିମଙ୍କ ବିରୁଦ୍ଧରେ, ଏବଂ ତାଙ୍କୁ ଯଦି ବୁଝେଇକି ରଖାଯିବ, ତେଣୁ କ'ଣ ତା ଭିତରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ଇଏ ଟୋଟାଲ ବିଶେଷ ଭାବରେ ଦିଲ୍ଲୀରେ ମାନସ ମନ୍ଥନ ହେବ।
ନିହାତି ଭାବରେ ଦଳର ଯେମିତି ବର୍ତ୍ତମାନ ରାଜ୍ୟରେ ଗ୍ରହଣୀୟତା ଅଛି, ଏବେ ନୂଆପଡ଼ା ଉପନିର୍ବାଚନରେ ଯେଉଁପରି ଭାବରେ ଦଳ ତରଫରୁ ସମସ୍ତେ ଚେଷ୍ଟା କରିଥିଲେ କିପରି ସେଠାରେ ଜିତାପଟ ହାସଲ କରିବେ, କିନ୍ତୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ବର୍ତ୍ତମାନ ଦଳରେ ଏତିକି ଗ୍ରହଣୀୟତା ନାହିଁ କିମ୍ବା ଆଗାମୀ ସମୟରେ ନିର୍ବାଚନ ନାହିଁ ଯେଉଁଥିରେ କି କଂଗ୍ରେସ ତାର ଦମ ଦେଖାଇବ। ତା ଭିତରେ ଯେତେବେଳେ କଂଗ୍ରେସର ଏମିତି ବାରମ୍ବାର ବିବାଦ କଥା ସାମ୍ନାକୁ ଆସୁଛି କିମ୍ବା ଦଳର ଜଣେ ଜଣାଶୁଣା ନେତା, ଜଣେ ପୂର୍ବତନ ବିଧାୟକ ଏମିତି ଗୋଟେ ମତ ରଖୁଛନ୍ତି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେବାଟା ନିହାତି ଭାବରେ, କିନ୍ତୁ ୟାର ଗ୍ରାଉଣ୍ଡକୁ ଯେମିତି ଭାବରେ ନେଗେଟିଭ ଇମ୍ପାକ୍ଟ ନ ଯାଉ କିମ୍ବା ନେଗେଟିଭ ପ୍ରଭାବ ନ ପଡୁ, ସେ ନେଇକି ମାପିଚୁପି ବର୍ତ୍ତମାନ ଉତ୍ତର ରଖୁଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।